ସ୍ୱାଗତମ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରୁ ରୋଗୀ ସେବା ପ୍ରବନ୍ଧଟି ପଢ଼ିବା। ଏହି ରୋଗୀ ସେବା ପ୍ରବନ୍ଧଟିର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଉଦୟନାଥ ଷଡ଼ଙ୍ଗୀ ଜଗତସିଂହପୁର ଜିଲ୍ଲାର 1905 ମସିହା ମାର୍ଚ୍ଚ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାରେ 1905 ମସିହା ମାର୍ଚ୍ଚ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଟୁକୁମୁସି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍, ଆଦିବାସୀ କଥା ଏସବୁ ଶିଶୁ ସାହିତ୍ୟ। ଅନୁବାଦ ଉପନ୍ୟାସ ମଧ୍ୟରେ ଟମକକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ପିଲାମାନେ, ଏଇ ଯେଉଁ ସବୁ ପୁସ୍ତକର ନାମ କହିଲି, ଉଦୟନାଥ ଷଡ଼ଙ୍ଗୀଙ୍କର ଲେଖା, ଏସବୁ ତୁମ ବହିରେ ଦିଆଯାଇଛି। ସେଗୁଡ଼ିକ ଭଲ ଭାବରେ ପଢ଼ି ମନେ ରଖିବ। ଏଥିସହିତ ଲେଖକଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ମଧ୍ୟ ମୁଁ କହିଦେଉଛି, ସେଗୁଡ଼ିକ ତୁମେମାନେ ମନେ ରଖିବ ଏବଂ ଲେଖିନେବ। ଓଡ଼ିଶାର ଇତିହାସ କଥା, ଭାରତର ଇତିହାସ କଥା, ପରୀ ରାଇଜ, ଏମାନଙ୍କୁ ଜାଣି ରଖ, କଥା କବିତା, ବିଚିତ୍ର ପଶୁ, ତେଲ ଲୁଣର ସଂସାର ଇତ୍ୟାଦି ତାଙ୍କର ଅନ୍ୟାନ୍ୟ ରଚନା। ଏସବୁ ପୁସ୍ତକ ମଧ୍ୟ ସେ ଲେଖିଥିଲେ। ଏଇ ଯେଉଁ ରୋଗୀ ସେବା ପ୍ରବନ୍ଧଟି ଆମେ ଆଜି ପଢ଼ିବାକୁ ଯାଉଛୁ, ସେଇ ରୋଗୀ ସେବା ପ୍ରବନ୍ଧଟି ଲେଖକଙ୍କର ଆତ୍ମଜୀବନୀ ପୁସ୍ତକରୁ ସଂଗୃହୀତ। ଲେଖକ ନିଜର ଆତ୍ମଜୀବନୀ ପୁସ୍ତକ ଲେଖିଥିଲେ ଓ ତା'ର ନାମ ଦେଇଥିଲେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେହି ପୁସ୍ତକରୁ ଏ ରୋଗୀ ସେବା ପ୍ରବନ୍ଧଟି ଆସିଛି। ସେବା ମଣିଷର ପରମ ଧର୍ମ, ଆଉ ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଏମିତି ଏକ ସେବା କରିବାର ଅନୁଭୂତିକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଲେଖକ ତାଙ୍କର ବାପା ଓ ବୋଉଙ୍କର କିପରି ସେବା କରିଥିଲେ, ସେ ସମ୍ବନ୍ଧରେ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଏଥିସହିତ ସେବା କାର୍ଯ୍ୟ ସେ କେଉଁଠୁ କିପରି ଶିଖିଥିଲେ ଏବଂ ସେବା କରି ସେ କିପରି ଆନନ୍ଦ ଲାଭ କରିଥିଲେ, ସେ କଥାକୁ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ମୁଁ ତୁମମାନଙ୍କୁ ବିଷୟଟି ପଢ଼ି ଶୁଣାଇବି। ତୁମେମାନେ ପଢ଼ିବ ଉପଯୁକ୍ତ ବିରାମ ଚିହ୍ନ ସହିତ ଏବଂ ଉପଯୁକ୍ତ ଉଚ୍ଚାରଣ ସହିତ ଘରେ ପଢ଼ିବ। ଯଦିଓ ଏହା ଏକ ପ୍ରବନ୍ଧ ବିଭାଗରେ ଦିଆଯାଇଛି, କିନ୍ତୁ ପଢ଼ିଲେ ତୁମକୁ ଗପ ଭଳି ଲାଗିବ। ତେଣୁ ତୁମେମାନେ ନିଜେ ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଆମେ ଖାଲି ସଂକ୍ଷେପରେ ଟିକେ ଆଲୋଚନା ମଧ୍ୟ କରିଦେବା। ରୋଗୀ ସେବା, ଉଦୟନାଥ ଷଡ଼ଙ୍ଗୀ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଓଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼।
ପରଦିନ ଦୂରରେ ଥାଇ ଶୁଣିଲି, ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇଦିଏ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟାଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘା'ରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘା'ରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରଣ ସତ୍ତ୍ୱେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ତ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ପିଲାମାନେ, ଆଜି ଏତିକି ଆମେ ଆଲୋଚନା କରିବା। ପରବର୍ତ୍ତୀ ଭାଗଟି ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଲେଖକ ଯେତେବେଳେ ଛୋଟ ଥିଲେ, ଗାଁ ଚାଟଶାଳୀର ଛାତ୍ର ଥିଲେ, ସେହି ସମୟର କଥା। ସେ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଦିନେ ସେ ଚାଟଶାଳୀରୁ ଆସିକି ଦେଖିଲେ ଯେ ବାପାଙ୍କ ପାଦରେ ଗୋଟେ ଭଙ୍ଗା କାଚ ପଶିଯାଇଛି ଏବଂ ପାଦରୁ ରକ୍ତ ବୋହି ମାଟି ପିଣ୍ଡା ଭିଜିଗଲାଣି। ପିଣ୍ଡାଟା ରକ୍ତରେ କାଦୁଅ ଭଳି ହୋଇଗଲାଣି। ଲେଖକଙ୍କର 2 ଜଣ ଭାଇନା ଥିଲେ। ବୋଧହୁଏ ସେମାନେ ଘରେ ନଥିଲେ, ତେଣୁ ବାପାଙ୍କର ଏ ଅବସ୍ଥା ବିଷୟରେ କେହି ଦେଖିନାହାନ୍ତି। ବାପା ସେଇଠି ଶୋଇଯାଇଛନ୍ତି ପିଣ୍ଡାରେ, ବାହାର ପଟେ ଦାଣ୍ଡ ପିଣ୍ଡାରେ ଶୋଇଯାଇଛନ୍ତି। ତେଣୁ ଲେଖକ ତାଙ୍କୁ କ'ଣ କଲେ, ସାନ ପିଲା ସେତେବେଳେ ସେ, ରକ୍ତ ଦେଖି ତାଙ୍କ ଦେହ ଝିମଝିମ ହେଇଗଲାଣି। ତଥାପି କିନ୍ତୁ ସେ କ'ଣ କଲେ ନା, ବାପାଙ୍କ କାନ୍ଧରେ ଯେଉଁ ଗାମୁଛାଟି ପଡ଼ିଥିଲା, ସେଇ ଗାମୁଛାଟିକୁ ବାହାର କରି ତାକୁ ଚଉତାଇ, ଚଉତାଇ ବୁଝିପାରୁଛ କି ପିଲାମାନେ, ଭାଙ୍ଗ କରି ତାକୁ ସେଇ କଟା ଗୋଡ଼ରେ ଯେଉଁ ରକ୍ତ ବାହାରୁଥିଲା, ଖଣ୍ଡିଆ ହେଇଥିଲା, ସେଇ ଜାଗାରେ ସେ ତାକୁ ଦେଇ ତାକୁ ଆରାମସେ ବାନ୍ଧି ଦେଲେ। ବାନ୍ଧି ଦେବା ପରେ କିଛି ସମୟ ପରେ ରକ୍ତ ବହିବା ବନ୍ଦ ହେଇଗଲା। ତାଙ୍କ ବୋଉ ଘର ଭିତରୁ ଆସି ବାପାଙ୍କର ଅବସ୍ଥା ଦେଖିଲେ ଆଉ ତାଙ୍କୁ 2 ଜଣ ମିଶି ଧରାଧରି କରି ଘର ଭିତରକୁ ନେଇ ଶୁଆଇ ଦେଲେ। ଶୁଆଇ ଦେଲା ପରେ ତ ଚିକିତ୍ସା କରିବାକୁ ପଡ଼ିବ। ତେଣୁ ଲେଖକ ସେତେବେଳେ କ'ଣ କଲେ, ଯେହେତୁ ଭାଇନାମାନେ ଘରେ ନାହାନ୍ତି, ତେଣୁ ସେ ନିଜେ ଗଲେ ବୈଦ୍ୟଙ୍କ ପାଖକୁ। ସେତେବେଳେ ପାଖରେ ତାଙ୍କର କୌଣସି ଡାକ୍ତରଖାନା ନଥିଲା। ତେଣୁ ଡାକ୍ତରଖାନା ନଥିବାରୁ ସେ ଗାଁରେ ଯାହାର ରୋଗ ବେମାର ହୁଏ ସବୁ ସେମାନେ ସବୁ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ଗାଁରେ ଜଣେ ବୈଦ୍ୟ ଥାଆନ୍ତି, ସେ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ସେ କିଛି ଚେରମୂଳି ତୁଟକା ଔଷଧ ଦେଇପାରନ୍ତି। କିନ୍ତୁ ତାଙ୍କ ପାଖକୁ ଯିବା ପାଇଁ ସେ ପିଲାମାନେ ବହୁତ ଡରନ୍ତି। କାହିଁକି ନା ସେ ପିଲାମାନଙ୍କୁ କ'ଣ ଗୋଟେ ରୋଗ ହେଲେ ସେ ଗୋଟେ ଚଡ଼ୁ ଦିଅନ୍ତି। ତୁମେ ସବୁ ଚେଙ୍କ କଥା ପଢ଼ିଥିବ, ଶୁଣିଥିବ ପେପରରୁ। ଏଇ ବର୍ଷ 2 ବର୍ଷ ଭିତରେ ବିଭିନ୍ନ ଜିଲ୍ଲାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ପିଲାମାନଙ୍କୁ ସବୁ ଚେଙ୍କ ଦିଆଯାଉଥିଲା। ଯେଉଁ ଲୁହା ତତେଇକି ଚେଙ୍କ ଦେଲେ ରୋଗ ଭଲ ହେଇଯିବ ବୋଲି ବିଶ୍ୱାସ କରି ଚେଙ୍କ ଦିଆହେଉଥିଲା, ସେ ଅନ୍ଧବିଶ୍ୱାସ। ତେଣୁ ସେଇଭଳିଆ ସେ ଯେଉଁ ବୈଦ୍ୟ ଥିଲେ, ସେ କେଜାଣି କେଉଁ ଗୋଟେ ରୋଗ ପାଇଁ ପିଲାମାନଙ୍କର ପିଠି ପାଖରେ, ବେକରେ ସେ ସବୁବେଳେ ଚଡ଼ୁ ଦିଅନ୍ତି। ଗୋଟେ ଲୁହାକୁ ତତେଇକି ମାଡ଼ି ଦିଅନ୍ତି, ସେଇଟା ଶୁଖି ଘା ହେଇଯାଏ, ଶୁଖିବା ପାଇଁ ବହୁତ ଦିନ ସମୟ ଲାଗିଯାଏ। ସେଇଥିପାଇଁ କି ତାଙ୍କୁ ଦେଖିଲେ ପିଲାମାନେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଲେଖକ ତ ସେତେବେଳେ ସେଇ ଛୋଟ ପିଲା, ଗାଁ ଚାହାଳିରେ ପାଠ ପଢ଼ୁଥିବା ପିଲା, ଛୋଟ ହେଇଛନ୍ତି।
ସେ ମଧ୍ୟ ଭୟ କରୁଥିଲେ ସେ ବୈଦ୍ୟଙ୍କ ପାଖକୁ ଯିବା ପାଇଁ। କିନ୍ତୁ ବାପାଙ୍କର ଏ ଅବସ୍ଥା ଯେତେବେଳେ, ଯିବାକୁ ତ ପଡ଼ିବ। ତେଣୁ ବାଧ୍ୟ ହୋଇ ସେ ବୈଦ୍ୟଙ୍କ ଘରକୁ ଗଲେ। ତାଙ୍କୁ ଦେଖି, ବାପାଙ୍କର ଅବସ୍ଥା କଥା ଶୁଣି ବୈଦ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଆସିଲେ। କ'ଣ ଗୁଡ଼ାଏ ପତର ଆଣି ଛେଚି ସାଙ୍ଗେ ସାଙ୍ଗେ ସେ କ'ଣ କଲେ, କଟା ଘାରେ ପୂରେଇ ଦେଇ ଆଉ ଖଣ୍ଡେ କନା ଜୋରରେ ଭିଡ଼ିକି ବାନ୍ଧିଦେଲେ। ବୈଦ୍ୟ ଚାଲିଗଲେ, ବାପା ବିଶ୍ରାମ ନେଲେ। ରାତିରେ ଶୋଇଛନ୍ତି ଲେଖକ। ହଠାତ୍ କିନା ବାପାଙ୍କ ପାଖରେ ତ ଶୋଉଥିଲେ ନା, ତେଣୁ ବାପାଙ୍କର ଉହ ଆ ଶବ୍ଦ ଶୁଣିକି ସେ ଉଠି ପଡ଼ିଲେ। ଉଠି ପଡ଼ି ଦେଖିଲେ ଯେ ବାପା ଗୋଡ଼କୁ ଆଉଁସୁଛନ୍ତି। ସେ ଜାଣିପାରିଲେ ଯେ ବାପାଙ୍କର ପ୍ରବଳ ଯନ୍ତ୍ରଣା ହେଉଛି। ତେଣୁ ସେ କ'ଣ କଲେ ନା, ପାଦ ପାଖରେ ବସିକି ଟିକେ ତାଙ୍କର ପାଦକୁ ଆଉଁସି ଦେଲେ। ଯେମିତି ଟିକେ ବୋଧେ ଆରାମ ଲାଗିଲା, ବାପା ଶୋଇଗଲେ, ଘୁଙ୍ଗୁଡ଼ି ମାରିଲେ। କିନ୍ତୁ ଲେଖକ ଆଉ ଶୋଇଲେ ନାହିଁ। କ'ଣ କଲେ? ସେ ପାଦ ପାଖରେ ବସି ରହି ପାଦରେ ହାତ ବୁଲେଇଲେ। ପାହାନ୍ତା ପରକୁ ଯେତେବେଳେ ବାପାଙ୍କ ନିଦ ଭାଙ୍ଗିଲା, ବାପା ଦେଖିଲେ ରାତି ସାରା ଛୋଟ ପିଲାଟି ବସିକି ପାଖରେ ଗୋଡ଼ ଆଉଁସି ଦେଉଛି। କୋଳକୁ ଟାଣିନେଲେ, ମୁଣ୍ଡ ପିଠିରେ ହାତ ବୁଲେଇ ଟିକେ ଆଦର କରି କହିଲେ, ଯା ଏଥର ଶୋଇପଡ଼। ପରଦିନ ବାପା ବୋଉଙ୍କୁ ସେଇ କଥା କହୁଥିଲେ। ଲେଖକ ଦୂରରୁ ଟିକେ ଶୁଣିପାରିଲେ। କ'ଣ କହୁଥିଲେ? ପିଲାଟା କାଲି ରାତିରେ ଜମା ଶୋଇନାହିଁ, ବସିକି ପାଦରେ ହାତ ବୁଲାଉଥିଲା। ଏକଥା ଶୁଣି ଲେଖକଙ୍କୁ ଭାରି ଖୁସି ଲାଗିଲା। ତା ପରଦିନଠୁ ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ସେ ଲଗେଇ ଦେଉଥିଲେ, ଯତ୍ନରେ କନା ବାନ୍ଧି ଦେଉଥିଲେ। ଦିନେ ଦେଖିଲେ ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟେ ପୁଡ଼ିଆରେ ତାଙ୍କ ହାତରେ ଦେଇ ଦେଉଛନ୍ତି। ଲେଖକ ତାକୁ ନେଇକି ଆସିକି ବାପାଙ୍କ ଘାରେ ଲଗେଇକି ପଟି ବାନ୍ଧୁଛନ୍ତି। ତେଣୁ ସେ ଆଉ ତା ପରଦିନଠୁ ଆଉ ଗଲେନି ବୈଦ୍ୟଙ୍କ ପାଖକୁ। ନିଜେ ବାଡ଼ିରୁ କଅଁଳ ଦୁବ ଘାସ ଛିଡ଼େଇ ଆଣି ତାକୁ ଛେଚି ଘାରେ ବାନ୍ଧିଦେଲେ। ଏମିତି 15 ଦିନ କଲା ପରେ ଘା ଶୁଖିଗଲା, ବାପା ଭଲ ହେଇଗଲେ। ପରେ ଲେଖକ ପାଠ ଯେଉଁ ତାଙ୍କର କ୍ଲାସ୍ରେ ପାଠ ପଢ଼ା ହେଉଥିଲା, ସେଇ ବହି ଗୋଟେ ସ୍ୱାସ୍ଥ୍ୟ ରକ୍ଷା ବହି ଆଗରୁ ପଢ଼ା ହେଉଥିଲା। ସେଇ ସ୍ୱାସ୍ଥ୍ୟ ରକ୍ଷା ବହିରେ ସେ ପଢ଼ିଥିଲେ ଯେ ଯଦି କୌଣସି କଟା ଘାରେ ଦୁବ ଘାସକୁ ଛେଚି କିମ୍ବା ପାଟିରେ ଚୋବାଇକି ଯଦି ଲଗେଇ ଦିଆଯିବ, ତାହେଲେ ସାଙ୍ଗେ ସାଙ୍ଗେ ରକ୍ତ ବନ୍ଦ ହେଇଯିବ, ଘା ବି ଶୁଖିଯିବ। 15 ଦିନ ପରେ ପାଦର ଘା ବାପାଙ୍କର ଭଲ ହେଇଗଲା। କିନ୍ତୁ ଯେଉଁ ଅଭ୍ୟାସ ହେଇଗଲା ଲେଖକ ସବୁଦିନ ତାଙ୍କର ଗୋଡ଼ ଘଷି ଦେବାଟା, ଗୋଡ଼ ମୋଡ଼ି ଦେବାଟା, ସେ ସବୁଦିନ ସେଇ ଅଭ୍ୟାସ ତାଙ୍କର ରହିଗଲା। ସେ ସବୁଦିନ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ଯାଇ ଶୁଅନ୍ତି। ଘରେ ଯେତେ ଦିନ ପର୍ଯ୍ୟନ୍ତ ସେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏହା ତାଙ୍କର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହେଇ ସେ ପାଠ ପଢ଼ାପଢ଼ି କରନ୍ତି, ସେ ସମୟରେ ମଧ୍ୟ ସେ ସେଇ କାମ କରୁଥିଲେ। ବାପାଙ୍କର ସେବା କଲା ପରେ ସେ ପାଠ ପଢ଼ୁଥିଲେ। ବାପା ବାରମ୍ବାର ବାରଣ କରୁଥିଲେ, ମନା କରୁଥିଲେ, ତଥାପି ମଧ୍ୟ ସେ କରୁଥିଲେ। ତାପରେ ସେ ପାଠ ପଢ଼ିବା ପାଇଁ ଚାଲି ଯାଇଥିଲେ କେଉଁଠିକି? ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ତାଙ୍କର ଜନ୍ମ ହେଇଥିଲା ସତ, କିନ୍ତୁ ସେ ଚାଲି ଯାଇଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ପୁରୀ ଜିଲ୍ଲାର ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଠି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ, ସେଠି ଆଚାର୍ଯ୍ୟ ହରିହର ଦାସ ଶିକ୍ଷକତା କରୁଥିଲେ। ସେଇ ଜାଗାରେ ସେ ଯାଇଥିଲେ ପାଠ ପଢ଼ିବା ପାଇଁ। ଆଚାର୍ଯ୍ୟ ହରିହର ଦାସଙ୍କ ବିଷୟରେ ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବ ପିଲାମାନେ। ସେଇ ତାଙ୍କର ସେ ଛାତ୍ର ଥିଲେ। ଉଦୟନାଥ ଷଡ଼ଙ୍ଗୀ ଆଚାର୍ଯ୍ୟ ହରିହର ଦାସଙ୍କର ଛାତ୍ର ଥିଲେ ଆଉ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ପରେ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ସେ ଯେତେବେଳେ ଘରେ ରହିଲେ, ସେହି ସମୟରେ ବାପାଙ୍କର 72 ବର୍ଷ ବୟସ। ସେହି ସମୟରେ ତାଙ୍କର ପରଲୋକ ହେଲା, ସେ ମୃତ୍ୟୁବରଣ କଲେ। ତାଙ୍କ ବାପା ସେତେବେଳେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିବା ପୂର୍ବରୁ 10-12 ଦିନ ଧରିକି ସେ ଶଯ୍ୟାଶାୟୀ ହେଇ ରହିଥିଲେ, ବିଛଣାରେ ପଡ଼ି ରହିଥିଲେ ନା ତାଙ୍କୁ ଗ୍ରହଣୀ ଝାଡ଼ା ଲାଗି ରହିଥିଲା, ପତଳା ଝାଡ଼ା ହେଉଥିଲା। ରାତି ଦିନ ପାଖରେ ବସିକି ସେବା ଶୁଶ୍ରୂଷା କରିବାକୁ ପଡ଼ୁଥିଲା। ତେଣୁ ଲେଖକ କ'ଣ କଲେ? ଡାକ୍ତର ଡାକିବା ପାଇଁ ଅନୁରୋଧ କଲେ, କିନ୍ତୁ ତାଙ୍କ ବାପା ବାରଣ କଲେ। ସବୁଥର ନିଜ କପାଳରେ ହାତ ମାରି ସେ କୁହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଅର୍ଥାତ୍ ଭଗବାନ ଯାହା କରିବେ ତାହାକୁ କେହି ଅଟକେଇ ପାରିବେ ନାହିଁ। ମରିବାର ଥିଲେ ମରିବି, ବଞ୍ଚିବାର ଥିଲେ ବଞ୍ଚିବି, ତେଣୁ ଡାକ୍ତର ଡାକିବା ଆବଶ୍ୟକ ନାହିଁ। ଯାହା ଭଗବାନ କରିବେ ତାହାକୁ କେହି ଅଟକେଇ ପାରିବେ ନାହିଁ। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପିଲାମାନେ ଟିକେ ମନ ଦେଇକି ସେଇଟା ବୁଝିବ ଏବଂ ମନେ ରଖିବ, ମଧ୍ୟ ସରଳାର୍ଥରେ ପଡ଼ିପାରେ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ ଲେଖକ, କିନ୍ତୁ ବାପା ଖାଇଲେ ନାହିଁ। ସେଠି ସେହି ସମୟରେ ଲେଖକଙ୍କର ମନେ ପଡ଼ୁଥିଲା, ସେ କେଉଁଠୁ ଶିଖିଲେ ଏଇ ଯେଉଁ ସେବା କରିବା, ରୋଗୀ ସେବା କରିବା। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ପାଇଁ ସେ ତାଲିମ ପାଇଥିଲେ। ସେଠି ଶିଖା ହେଉଥିଲା କେମିତି ସେ ରୋଗୀ ସେବା କରାଯିବ, ସେ ବିଷୟରେ ସେଠି ଶିକ୍ଷାଦାନ ଦିଆଯାଉଥିଲା। ତାକୁ ସେ କାର୍ଯ୍ୟରେ ଲଗେଇଥିଲେ। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ, ବିଛଣାରେ ଝାଡ଼ା ହେଇଯାଉଥାଏ ଲେଖକଙ୍କ ବାପାଙ୍କର। ତେଣୁ ସେ ତାଙ୍କୁ କ'ଣ କରୁଥାଏ ନା, ପାଖରେ ଆଉ ଗୋଟେ ବିଛଣା କରି ସେଠିକୁ ତାଙ୍କୁ ଉଠେଇ ନେଇ ମଇଳା ବିଛଣାକୁ ସଫା କରିଦେଉଥିଲେ।
ବାପାଙ୍କର କ୍ଷୀଣ ଶରୀର, ତେଣୁ କାଖ ପାଖରେ ଗୋଟେ ହାତ, ଅଣ୍ଟାରେ ଗୋଟେ ହାତ ଦେଇ ଉଠେଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତାଙ୍କ ପାଖରେ ବସି ରୁହନ୍ତି, ରାତି ତମାମ ମଧ୍ୟ ଜଗି ରୁହନ୍ତି। ବୋଉ କି ଭାଇନା ବେଳେବେଳେ ଆସି ତାଙ୍କୁ ଉଠେଇ ଦେଇକି ସେଠି ମଧ୍ୟ ସେ ଜଗିକି ବସନ୍ତି। କିନ୍ତୁ ଯେତେବେଳେ ବାପାଙ୍କର ନିଦ ଭାଙ୍ଗେ, ସେ ଲେଖକଙ୍କୁ ହିଁ ଖୋଜନ୍ତି। ଏଇ ଯେଉଁ ସେବା ବଳରେ ସେ ବାପାଙ୍କ ମନରେ ସ୍ଥାନଟିଏ ତିଆରି କରିପାରିଥିଲେ, ଯାହାଫଳରେ ତାଙ୍କ ବାପା ତାଙ୍କୁ ସବୁବେଳେ ହିଁ ଖୋଜୁଥିଲେ। ଲେଖକଙ୍କର ଆଖିକୁ ମଧ୍ୟ ନିଦ ହୁଏନି। ଜଣେ ବାପାଙ୍କର ଟିକେ ନିଦ ଭାଙ୍ଗିଲେ ସେ ତାଙ୍କୁ ଖୋଜନ୍ତି। ଶେଷ 3 ଦିନ ପୁରା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ଅବସ୍ଥା କହିଲେ ଚେତାଶୂନ୍ୟ ଅବସ୍ଥା ପଡ଼ି ରହିଲେ। ଯେତେବେଳେ ଟିକେ ଚେତନା ଆସେ, ଅତି ଆଦରରେ ମୋ ମୁହଁ ଓ ପିଠିରେ ହାତ ବୁଲେଇ ଆଣନ୍ତି। ଲେଖକଙ୍କୁ କ'ଣ କରନ୍ତି? ତାଙ୍କ ମୁହଁ ପିଠିରେ ଟିକେ ହାତ ବୁଲେଇ ଆଣି ଟିକେ ସ୍ନେହରେ ତାଙ୍କୁ ଚାହାନ୍ତି, ସ୍ନେହରେ ଟିକେ ଆଦର କରନ୍ତି। ଲେଖକ କହୁଛନ୍ତି, ବର୍ତ୍ତମାନ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଲାଗୁଛି। ତାଙ୍କ ବାପାଙ୍କ କଥା ତାଙ୍କର ମନେ ପଡ଼ିଯାଉଛି। ଯେତେବେଳେ ସେ ଲେଖୁଛନ୍ତି ଏ କଥା, ତାଙ୍କର ଆତ୍ମଜୀବନୀ ପୁସ୍ତକରେ ସେ ଲେଖୁଛନ୍ତି, ସେତେବେଳେ ସେ କହୁଛନ୍ତି, ଏ କଥା ଲେଖିଲା ବେଳେ ମୋର ଯେମିତି ସତେକି ବାପାଙ୍କର ସେ ସ୍ନେହପୂର୍ଣ୍ଣ ଢଳ ଢଳ ଆଖି ସେ ମନେ ପଡ଼ିଯାଉଛି। ଯଦି ମୁଁ ଗୋଟେ ଚିତ୍ରକର ହେଇଥାନ୍ତି, ତାହେଲେ ସେ ସମୟର ଦୃଶ୍ୟକୁ ଗୋଟେ ମୁଁ ଛବିରେ ଆଙ୍କି ଦେଇପାରିଥାନ୍ତି। କିନ୍ତୁ ମୁଁ ଚିତ୍ରକର ନୁହେଁ, ମୋର ଖାଲି ଆଖି ଆଗରେ ନାଚି ଯାଉଛି ବାପାଙ୍କର ସେ ମୁହଁ। ସେବା, ପ୍ରକୃତରେ ସେବା କାର୍ଯ୍ୟରେ ପିଲାମାନେ ବହୁତ ଆନନ୍ଦ ମିଳେ। ଯଦି ତୁମେମାନେ କେବେ ମଧ୍ୟ କାହାର ସେବା କରିଥିବ, ବାପା ମା ଗୁରୁଜନଙ୍କର କାହାର ସେବା କରିଥିବ, ଅନୁଭବ କରିଥିବ କେତେ ଆନନ୍ଦ ସେବାରେ ମିଳେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଭାଗଟି ଆଲୋଚନା କରିବା।